ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା, ଆମ ଅସ୍ମିତାର ଏ ଭାବଭକ୍ତିର ପରିସରକୁ ଖୁବ୍ ଅନ୍ତର ଭରି ଆପଣମାନଙ୍କୁ ସ୍ୱାଗତ କରୁଛି। ଗତ 3 ଅଧ୍ୟାୟ ହେଲା ଆପଣମାନେ ଶ୍ରବଣ କରୁଥିଲେ ଏ କାଉଡ଼ି ପରମ୍ପରାର ପଛର ରହସ୍ୟ, ଏ କାଉଡ଼ି ବ୍ରତର ପଛର ରହସ୍ୟ। ବାସ୍ତବରେ ଆପଣ ଭାବୁଥିବେ ଆମେ ତ କେବଳ ଜଳ କାନ୍ଧରେ ନେଇ ଦେବଦେବ ମହାଦେବଙ୍କର ଶିର ଲାଗି କରୁଥିଲୁ, ୟା ପଛରେ ଏତେ କଥା ଅଛି। କିନ୍ତୁ କଥା ଗତ ଅଧ୍ୟାୟରେ ରହିଥିଲା ଯେ ବାସ୍ତବରେ ନିୟମ କ'ଣ, ଆକୁ କରିବା ଉଚିତ ନା କରିବା ଉଚିତ ନୁହଁ। ଯଦି କରିବା ଉଚିତ ତେବେ ଆମେ କ'ଣ କ'ଣ ନିୟମ ପାଳନ କରିବା ଉଚିତ। ଏ ନିୟମ ଗୁଡ଼ିକ ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। କ'ଣ କ'ଣ ନିୟମ ପାଳନ କରିବେ ନା, ପ୍ରଥମେ ଆଷାଢ଼ ପୂର୍ଣ୍ଣମୀରୁ ଶ୍ରାବଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣମାନେ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଯେଉଁମାନେ ଅବିବାହିତ ସେମାନେ ବୀର୍ଯ୍ୟବିନ୍ଦୁ ସ୍ଖଳିତ କରିବେ ନାହିଁ। ଯେଉଁମାନେ ବିବାହିତ ସେମାନେ ଦାମ୍ପତ୍ୟ ସମ୍ପର୍କ ରଖିବେ ନାହିଁ। ସିଧାସଳଖ ଏକଥା ଶାସ୍ତ୍ରରେ ଉଲ୍ଲେଖ ଅଛି। ଦ୍ୱିତୀୟ ନିୟମ ଯେ ଆପଣମାନେ କ୍ଷୌର କର୍ମ କରିବେ ନାହିଁ, ନିଶ ଦାଢ଼ି ଚୁଟି ଆପଣମାନେ କାଟିବେ ନାହିଁ। କ୍ଷୌର କର୍ମକୁ ସିଧାସଳଖ ବାରଣ କରାଯାଇଛି। ଏଇ ଏକ ମାସ ଆପଣ କ୍ଷୌର କର୍ମ କରିବେ ନାହିଁ। ତୃତୀୟ ଯେ ଆପଣ କ'ଣ କରିବେ ନା, ଏଇ ମାସ ସାରା ଆପଣ ଶୁଦ୍ଧ ଶାକାହାରୀ ଭୋଜନ କରିବେ। ଆମିଷ ତ ଅନେକ ଦୂରର କଥା, ଆପଣ ପିଆଜ ରସୁଣ ମଧ୍ୟ ଗ୍ରହଣ କରିବେ ନାହିଁ। ଅର୍ଥାତ୍ ମାନସିକ ସ୍ତରରେ ଆଉ କାୟିକ ସ୍ତରରେ, ଶାରୀରିକ ସ୍ତରରେ ନିଜକୁ ପୂତ ଏବଂ ପବିତ୍ର ରଖିବେ। ଯଦି ମନ ଆଉ ତନ ଏ ଉଭୟ ଯଦି ସମ୍ମିଳିତ ଭାବରେ ସମାନ୍ତରାଳ ଭାବରେ ଶିବ ମନସ୍କ ନ ହୁଏ, ଏ ବ୍ରତର ପୁଣ୍ୟ ପ୍ରାପ୍ତ କରିବା ସତରେ ଭାରି କଷ୍ଟ। ଏହା କେବଳ ଏକ ପ୍ରହସନରେ ରୂପାନ୍ତରିତ ହେଇଯିବ। ଏବଂ ଏ ମାସ ସାରା ଆପଣ ପର ନିନ୍ଦା କରିବେ ନାହିଁ। ଯେକୌଣସି ପରିସ୍ଥିତିରେ ବି ଆପଣ କାହାର ନିନ୍ଦା, କାହାର କୁତ୍ସାରଟନା ଆପଣମାନେ କରିବେ ନାହିଁ। ପଞ୍ଚମ, ଆପଣ କୌଣସି ପରିସ୍ଥିତିରେ ବି କ୍ରୋଧିତ ହେବେ ନାହିଁ। ଯେବେ ନିଜ ଭିତରେ କ୍ରୋଧ ଆସୁଛି ସେତେବେଳେ ଆପଣ ଷଡ଼ାକ୍ଷର ମନ୍ତ୍ର ଓମ୍ ନମଃ ଶିବାୟ, ଆପଣ ପଞ୍ଚାକ୍ଷର କହନ୍ତି, ମୁଁ ଷଡ଼ାକ୍ଷର ଏଇଥିପାଇଁ କହିଲି ଯେ ଶିବାୟ ନମଃ ଶିବାୟ କହିଲେ ପଞ୍ଚାକ୍ଷର, ଓମ୍ ନମଃ ଶିବାୟ କହିଲେ ଷଡ଼ାକ୍ଷର, ଏବଂ ଓମ୍ ବ୍ୟତୀତ ପଞ୍ଚାକ୍ଷରୀ ମନ୍ତ୍ରକୁ ଉଚ୍ଚାରଣ କରାଯାଏ ନାହିଁ। ତେଣୁ ସୁତରାଂ ଆପଣ ଷଡ଼ାକ୍ଷରୀ ମନ୍ତ୍ର ଜପ କରିବେ। ଏବଂ ଏହାର ବିଧି କ'ଣ? କେବଳ ଯେ କ୍ରୋଧ ଆସିଲା ବେଳେ କରିବେ ସେ କଥା ନୁହେଁ, ପ୍ରତିନିତ୍ୟ 108 ଥର ଆପଣ ଷଡ଼ାକ୍ଷର ମନ୍ତ୍ର ଜପ କରୁଥିବେ। କେତେବେଳେ ନା ପ୍ରଦୋଷ ସମୟରେ। ଜ ପଠତି ପ୍ରଦୋଷେ, ରାବଣ ପ୍ରଦୋଷ ସମୟରେ ଏ ପ୍ରାର୍ଥନା କରିଥିଲେ। ସୁତରାଂ ପ୍ରତ୍ୟେକ ପ୍ରଦୋଷ ସମୟରେ ଆପଣମାନେ 108 ଥର ଷଡ଼ାକ୍ଷରୀ ମନ୍ତ୍ର ଜପ କରିବେ। ପରବର୍ତ୍ତୀ ନିୟମ କ'ଣ ନା, ଆପଣ ଭୂମିରେ ଶଯ୍ୟା ବିଛେଇକି ଶୋଇବେ, ଆପଣ ଖଟ ବ୍ୟବହାର କରିବେ ନାହିଁ। ଭୂମିଠାରୁ ଏୟାର ଗ୍ୟାପ୍, ପବନରେ ଶୂନ୍ୟସ୍ଥାନ ଥିବା ଜାଗାରେ ଆପଣ ଶୋଇବେ ନାହିଁ। ଆପଣ ବିଛଣା ପାରିପାରିବେ, କିନ୍ତୁ ତାହା ଭୂମି ସଂଲଗ୍ନ ହେଇଥିବ। ଏବଂ ନିଜର ତକିଆ ତଳେ ବା ବିଛଣା ତଳେ ଗୋଟିଏ କୁଶ ନିଶ୍ଚିତ ବ୍ୟବହାର କରିବେ। ଏଇ ଏକ ମାସ ଆଷାଢ଼ ପୂର୍ଣ୍ଣିମାରୁ ଶ୍ରାବଣ ପୂର୍ଣ୍ଣିମା ପରେ, ଏତକ ସରିଲା ପରେ ଆପଣ ଯେଉଁଦିନ ନିଷ୍ପତ୍ତି କରିବେ ଜଳାଶୟ କରିବା ପାଇଁ, ଯେଉଁ ସମୟରେ ଆପଣ ଚାଲିକି ଯେଉଁ ଘାଟରୁ ଯେଉଁ ମହାଦେବଙ୍କ ପର୍ଯ୍ୟନ୍ତ ଯିବେ, ସେଦିନ ଆପଣ ଥରିଏ ମାତ୍ର ଭକ୍ଷଣ କରିବେ। ଯେଉଁଦିନ ପାଣି ଘାଟରୁ ବୁଡ଼େଇବେ ସେଦିନ ଥରେ ମାତ୍ର ଆପଣ ଭୋଜନ କରିବେ, ଦୁଇବାର ଭୋଜନ କରିବେ ନାହିଁ। ଆଚ୍ଛା, ଯେତେବେଳେ ଆପଣମାନେ ଏକ ହବିଷାନ୍ନ କରି ଆପଣ ଘରୁ ବାହାରି ଗଲେ ଘାଟରୁ ପାଣି ବୁଡ଼େଇବା ପାଇଁ କ'ଣ ପିନ୍ଧିବେ ନା ସିଲେଇ ହେଇଥିବା ବସ୍ତ୍ର ପିନ୍ଧିବେ ନାହିଁ। ଆପଣ ଦେଖିପାରୁଥିବେ ଯେ ଆଜିକାଲି ହାଫ୍ ପ୍ୟାଣ୍ଟ ଗଞ୍ଜିର ପ୍ରବଳ ବ୍ୟବହାର ଗେରୁଆ ରଙ୍ଗର। ଶାସ୍ତ୍ର କହିଛନ୍ତି ଆପଣ ଗେରୁଆ କିମ୍ବା ଶ୍ୱେତ ଏ ଦୁଇଟି ରଙ୍ଗର ବସ୍ତ୍ର ଆପଣ ପରିଧାନ କରିପାରିବେ। ଯେହେତୁ ଗେରୁଆ ରଙ୍ଗକୁ ଆମେ ହନୁମାନଙ୍କର ରଙ୍ଗ କହୁ, ବ୍ରହ୍ମଚର୍ଯ୍ୟର ରଙ୍ଗ କହୁ, ଉର୍ଜାର ରଙ୍ଗ କହୁ, ଶକ୍ତିର ରଙ୍ଗ କହୁ, ସାମର୍ଥ୍ୟର ରଙ୍ଗ ବୋଲି କହୁ। ତେଣୁ ବୈଜ୍ଞାନିକ ଭାଷାରେ ଯଦି ଆପଣ କଲର୍ ଥେରାପିକୁ ଯିବେ, ଯେଉଁ ରଙ୍ଗ ମାଧ୍ୟମରେ ଯେଉଁ ଚିକିତ୍ସା ପଦ୍ଧତି ଆମର ଅଛି, ଯଦି ଆପଣ ଗେରୁଆ ରଙ୍ଗକୁ ଧାରଣ କରିବେ ତାହେଲେ ଆପଣଙ୍କ ଶରୀରରେ ଉର୍ଜା ରହିବ, ଶରୀର ଶୀତଳ ରହିବ, ଶରୀରରେ ଉଷ୍ମତା ବଢ଼ିବ ନାହିଁ, ମାନସିକ ସ୍ତରରେ ଉଷ୍ମତା ବଢ଼ିବ ନାହିଁ ଏବଂ ଆପଣଙ୍କର ପାଚନତନ୍ତ୍ର ଠିକ୍ ରହିବ, ଯାହା ଗୋଳମାଳ ହେବ ନାହିଁ। କାରଣ ହବିଷାନ୍ନ ସମୟରେ ଆପଣ ଏକ ବକ୍ତ ଖାଇବେ, କେଉଁଠି ସଠିକ୍ ଅବସ୍ଥାରେ ଖାଇଲେ ମିଳିଲେ ଖାଇବେ, ନହେଲେ ଖାଇପାରିବେନି। ସମୟ ଅନୁସାରେ ଖାଇବା ସମ୍ଭବ ହୁଏତ ହେବ ନାହିଁ। ତେଣୁ ପାଚନତନ୍ତ୍ର ଗୋଳମାଳ ହେବାର ଯଥେଷ୍ଟ ସମ୍ଭାବନା ଥିବାରୁ ବୈଜ୍ଞାନିକ ମତରେ ପୌରାଣିକ ଆଧାରରେ ଗେରୁଆ ରଙ୍ଗ ଏବଂ ଶ୍ୱେତ ରଙ୍ଗ ଏ ଉଭୟ ରଙ୍ଗକୁ ସ୍ୱୀକାର କରାଯାଇଛି। ତେଣୁ ଆପଣ ସିଲେଇ କରୁଥିବା ବସ୍ତ୍ର ପିନ୍ଧିବେ ନାହିଁ, ଆପଣ ବିନା ସିଲେଇ ବସ୍ତ୍ର ପିନ୍ଧିବେ। ପରବର୍ତ୍ତୀ ନିୟମ କ'ଣ ନା ଆପଣ ପ୍ଲାଷ୍ଟିକ୍ ଢାଳରେ ପାଣି ଭରିବେ ନାହିଁ। ତମ୍ବା, ମାଟି ଏ ଦୁଇଟି ଶ୍ରେୟସ୍କର, ପିତ୍ତଳ ଚଳିବ। ଏବଂ ଦୁଇଟି ଢାଳର ପାଣି ଆଣିବେ, ଗୋଟିଏ ଢାଳରେ ପାଣି ଆଣିବେ ନାହିଁ। ବାହୁଙ୍ଗି ମୁଣ୍ଡ ଉପରେ ଆପଣ କେବେ ବୁଲେଇବେ ନାହିଁ, ଏ କାନ୍ଧରୁ ସେ କାନ୍ଧ, ଏମିତି ପଛକୁ ନେଇ କାନ୍ଧରୁ କାନ୍ଧକୁ ବୁଲେଇବେ। ଏବଂ ପରବର୍ତ୍ତୀ କଥା କ'ଣ ନା ଆପଣ ଯଦି ଖାଇବେ ଆଉ ନିଦରେ ଶୋଇବେ ତେବେ ପୁନଃ ସ୍ନାନ କରି ଏ ବାହୁଙ୍ଗିର ଜଳକୁ ଧାରଣ କରିବେ ଏବଂ ଜଳ ଲାଗି ନିଜେ କରିବେ ନାହିଁ, ମନ୍ଦିରରେ ଯେଉଁ ବ୍ରାହ୍ମଣ ଥିବେ, ପୂଜକ ଥିବେ, ତାଙ୍କୁ ଢାଳ ବଢ଼େଇ ଦେବେ, ସିଏ ଆପଣଙ୍କ ନାମ ଗୋତ୍ର ଢାଳିବେ। ଏତିକି ନିୟମ ପାଳନ କଲେ ଆପଣଙ୍କୁ କାଉଡ଼ି ବ୍ରତର ପୁଣ୍ୟପ୍ରାପ୍ତ ହେବ, ଏକଥା ଶାସ୍ତ୍ର ସମ୍ମତ। ଆଉ ଅଳ୍ପ କଥା ବାକି ରହିଲା, ଆର ଅଧ୍ୟାୟରେ ଆଲୋଚନା କରିବା ନିଶ୍ଚୟ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।